କଥା।
ଏଇଟା ପାହାନ୍ତିଆ ଝୁଙ୍କ।
ନା,
ହଁ।
ଠିକ କଥା।
ଆଜ୍ଞା।
ଆଜି ଗୋଟାଏ ମୃଗ ଶବ୍ଦ ଉପରେ କେତେ ଗବେଷଣାତ୍ମକ ପାଲା ହଉଛି।
ବଢିଆ ହେଲା, ବଢିଆ।
ବାଦି ପାଲା ଆଳରେ
ଆଳରେ
ପଶ୍ଚିମାଞ୍ଚଳର ସମସ୍ତ ଗାୟକ ଏଇ ସବୁ ଜିନିଷକୁ ଅନୁସରଣ ଅନୁକରଣ କରିବା କଥା ନୁହେଁ କି?
ଆଜ୍ଞା ବିଧେୟ ଆଜ୍ଞା।
ସେଦିନ କର୍ଣ୍ଣର ବୀରତ୍ୱକୁ ପ୍ରଶଂସା କରୁଛନ୍ତି କୃଷ୍ଣ।
ଆଜ୍ଞା।
Quality need not mention.
ହଁ।
ଯାହା ପାଖରେ କ୍ୱାଲିଟି ଅଛି ତାକୁ ସମସ୍ତେ ପ୍ରଶଂସା କରିବେ।
ଆଜ୍ଞା ସାର୍ ନିଶ୍ଚିତ।
ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ, କହିଲେ ଗୁଣ ଯାହାଠାରେ ତାହାଠି ସର୍ବେ ଲାଖି ଯାନ୍ତି ଆଣି ପରାଏ ନିଜ ଗୁଣ ମଧୁ ସିନା ଆକର୍ଷେ ସତ କେହି ନ ଲଭନ୍ତି ସମ୍ମାନ।
କଣ କହିଲେ? ଆଜ୍ଞା।
ଜେନା ବଢିଆ ଆଉଁସି ଦଉଛନ୍ତି, ଆଉ ବଢିଆ ଆଉଁସି ଦଉଛନ୍ତି। ହେର
ଆଜ୍ଞା।
ଗାଇବା ଅଛି ତ, ତେଣୁକରି ସେ ଆଉଁସିବେ, ଆଉଁସିବେ, ଆହୁରି କାଲି ଆହୁରି ଆଉଁସିବେ।
ଆଉଁସିବେ ଆଉ ର। ଏ ରାଜୁ, ପ୍ରକୃତରେ ସେଇ ମୃଗ କଥା
ଆଜ୍ଞା।
ଆଜ୍ଞା।
ଗୋଟେ ବିଡ଼ମ୍ବନା
ହୁଁ।
କେମିତି କେମିତି?
ନୁହେଁ?
ହୁଁ।
କେମିତି?
ତେବେ ସୀତା ଶୁଣୁଛନ୍ତି ମୃଗ ଡାକୁଛି, ମାରିଚ ଡାକୁଛି, ସୀତା ଶୁଣୁଛନ୍ତି, ଲକ୍ଷ୍ମଣ ଶୁଣି ପାରୁନାହାନ୍ତି।
ମୃଗ ଡାକୁ। ଆଜ୍ଞା।
ଆଜ୍ଞା।
କାହିଁକି? କାହିଁକି ଶୁଣୁନାହାନ୍ତି?
ନା ସାର୍, ମୁଁ କହିପାରିବିନି।
ନା ହାତ ଟେକୁଥିଲୁ କାହିଁକି?
ନା, ଏଇ କଥାଟା ଜଣେଇ ଦବା ଲାଗି।
ର ର ର ର,
ଆଜ୍ଞା।
ମୁଁ ଜାଣିନି।
ସେ ହଉଛନ୍ତି ଅନନ୍ତ।
ସିଏ ହଉଛନ୍ତି ଅନ୍ତନ।
ଅନନ୍ତ।
ହଁ, ଅନନ୍ତ।
ଆରେ ଲକ୍ଷ୍ମଣ ଅନନ୍ତଙ୍କର ପୁନର୍ଜନ୍ମ ହଉଛନ୍ତି ଲକ୍ଷ୍ମଣ।
ଆଜ୍ଞା।
ଆଜ୍ଞା।
ନା ଅନନ୍ତ ହେଲେ ସାପ, ସାପର କାନ ନାହିଁ,
ଆଜ୍ଞା। ନାହିଁ।
ସର୍ପକୁ ସମସ୍ତେ ଚକ୍ଷୁ ଶ୍ରବା ବୋଲି କହନ୍ତି।
କହନ୍ତି।
ତେଣୁ ଲକ୍ଷ୍ମଣଙ୍କୁ ସେଇ ଡାକ ଶୁଭୁନାହିଁ। ଲକ୍ଷ୍ମଣ ଯାହା ଆଖିରେ ଦେଖିବେ ସେଇ ଭିତରେ କଥା ସେ ଜାଣିବେ।
ଆଜ୍ଞା। ଜାଣିବେ। ଆଜ୍ଞା।
ତେଣୁ ଏ ଗୋଟେ କଥା ହେଇପାରେ, କିନ୍ତୁ ପ୍ରକୃତ କଥା ମୁଁ ଯାହା କହୁଥିଲି, କବି ଯାହା ଲେଖନ୍ତୁ ପଛକେ,
ହଁ। ହଁ। ପଛକେ
ଯେ ରାବଣ ଗାରକୁ ଆଦୌ ଛୁଇଁ ନାହିଁ।
ଛୁଇଁ ନାହିଁ।
କାହିଁକି ନା ସେ ଅଭିଶପ୍ତ ଥିଲା।
ଆଇଏ ବାମକରେ ଲିଭାଇ ଦେଉଛି ତିନି ଗାର ଗାଇଛନ୍ତି।
ନା, ସେ କହିଛନ୍ତି, କିନ୍ତୁ ସେ ଛୁଇଁ ନାହିଁ।
ହଁ। ଛୁଇଁ ନାହାନ୍ତି, ଆମେ ଦେଖିନୁ।
ସୀତା ଛୁଇଁଲେ କିଛି ହବ ନାହିଁ।
ଆଜ୍ଞା।
ଦୟାମୟୀ ନିଜେ ଗାରଟାକୁ ନିଜେ ଲିଭେଇଛନ୍ତି।
ଆଜ୍ଞା।
ଆରେ ହେ, ମା ପୁଅ ପାଇଁ ସବୁ କିଛି କରିପାରେ
ହଁ। କରିପାରେ।
ନା। ସେଇ ରେଖାର ଆର ପାର୍ଶ୍ୱରେ ଥାଇକି
ହଁ।
ଆଜ୍ଞା।
ସୀତା କହିଲେ, ପୁଅ ତମେ କୋଉ ଭିକ୍ଷା ନେବାକୁ ଚାହିଁଛ?
ଚାହୁଁଛ ନା ଫଳ ନବ ଚାହୁଁଛ?
ନା ବୈକୁଣ୍ଠ ମଣ୍ଡିନୀ ଜନନୀ ବାହାରେ ସୁଦୟା କର, ବୈକୁଣ୍ଠ କରି ଦିଅ ମୋର ଲଙ୍କାନଗର। ଭିକାରୀ ବେଶରେ ଆସିଛି, ଭିକ୍ଷା ମାଗୁଛି, ରେଖାର ଆର ପାର୍ଶ୍ୱରେ କୁଡ଼ିଆର ଦ୍ୱାରରେ ରହି କହୁଛନ୍ତି, ଯୋଗୀ ପୁଅ ତମେ କଣ ମାଗୁଛ?
ଆଜ୍ଞା। ହଁ। ରହି ମାଗ ଚାଉଳ ନବ ନା ପଇସା?
ନା ସେତେବେଳେ ସେ କହିଲେ, ମା ତମେ ଦବଟି
ମା ହଁ ଦେବି।
ମୋ ଲଙ୍କା ନଗରକୁ ତମେ ବୈକୁଣ୍ଠରେ ପରିଣତ କରିଦିଅ। ତେଣୁ
ଆଜ୍ଞା।
ଆପଣ ଆଜ୍ଞା ଆମ ଶ୍ରୀମତୀ ସହିତ ଆପଣ ମାର୍କେଟରେ ବୁଲିଲେ ଲୋକେ ମତେ କମେଣ୍ଟ କରିବେ, ଟୀକା ଟିପ୍ପଣୀ କରିବେ।
ସାର୍ ଲୋକ କହିବେ। ଆଜ୍ଞା।
କିନ୍ତୁ ମୋ ବଡ ପୁଅ ଯଦି ମୋ ସ୍ତ୍ରୀ ସହିତ ଆଜ୍ଞା ବଜାରରେ ବୁଲିକି ସଉଦା କିଣିବ, ଆପଣମାନଙ୍କର କାହାର କିଛି ଅବଜେକ୍ସନ ଅଛି କି ତା ଉପରେ?
ସାର୍ କିଣିବ ନାଇଁ, ତା ମା ପୁଅ କୁଆଡେ କଣ ଖାଉଛନ୍ତି?
ନା କିଛି ଟୀକା ଟିପ୍ପଣୀ କରିବେ କି?
ହଁ।
ଆଜ୍ଞା ମା ଆଉ ପୁଅ ସୀତା ନ ଗଲେ ବୈକୁଣ୍ଠରେ ପରିଣତ ଲଙ୍କା ନଗରୀ ହେବ ନାହିଁ।
ଆଜ୍ଞା। ହଁ। ନାହିଁ।
ତେଣୁ ସେ କେତୁକାଙ୍କୁ ଏ ସିନା ଆମେ କହୁଛୁ କେତୁ କେତୁ ବୋଲି, ସେ ତ ସେତେବେଳର ଭାଷା, ସେ କଣ ଓଡ଼ିଆ କହୁଥିଲେ ଯେ କେତୁ ବୋଲି କହିବେ?
ହଁ, ନାଇଁ ହଁ,
ଠିକ ଅଛି, ଏଟା ଆମର ଉତ୍କଳରେ ବୁଝିବାକୁ ନା ଠିକ ଅଛି, କିନ୍ତୁ ନୁହେଁ କି ଯେମିତି ସେତୁ ବନ୍ଧକୁ କହନ୍ତି, ସେ ଆଉ ତୁ ମିଶିକି କରିଥିବାରୁ ତା ନା ସେତୁ ବନ୍ଧ ନା, ତା ସଂସ୍କୃତ ସାହିତ୍ୟର ଇଏ ହେଉଛି ବ୍ୟତିକ୍ରମ ନୁହେଁ।
ଆଜ୍ଞା, ବନ୍ଧ ବ୍ୟତିକ୍ରମ। ସାର୍ ସାର୍
ଆମେ ତାକୁ ପୁଣି ଗବେଷଣା କରିବା ଯେ ଓଡ଼ିଆରେ ଯଦି ସେଇଭଳିଆ ହେଇଛି, ଯଦି ଓଡ଼ିଆରେ ସେ କହିଲେ ତା ହିଁ ଲକ୍ଷ୍ମଣ, ଲକ୍ଷ୍ମଣ ତମେ ଯାହା କହିଥିଲ ତାହା ହିଁ, ଏଇଟା ଓଡ଼ିଆରେ ଶୁଣିବାକୁ ଭଲ ଲାଗୁଛି।
ସାର୍
କିନ୍ତୁ ଲକ୍ଷ୍ମଣ ରାମ ଓଡ଼ିଆରେ ଯୋଉ କଥା ହେଇଛନ୍ତି, ଏ କଥା କାହିଁକି ଆମେ ପ୍ରତିପାଦିତ କରିବା? ସେ କୋଉ ଭାଷାରେ କଥା ହେଉଥିଲେ ନୁହେଁ?
ଦେଖିଲୁ
ତେଣୁ ଭାରତରେ ସମୁଦାୟ ଭାରତ ବର୍ଷରେ 246 ଖଣ୍ଡ ରାମାୟଣ, ତନ୍ମଧ୍ୟରେ 47 ଖଣ୍ଡ ରାମାୟଣ ଓଡ଼ିଆରେ ପରିଲକ୍ଷିତ ହୁଏ।
ଆଜ୍ଞା। ହଁ, ହୁଏ ହୁଏ ହୁଏ।
ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଆନନ୍ଦ ରାମାୟଣ, କେଶବ ରାମାୟଣ, ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ, କଙ୍କ ରାମାୟଣ, ଚମ୍ପୁ ରାମାୟଣ, ଏ ଆଦି ଆଜ୍ଞା 47 ଖଣ୍ଡ ରାମାୟଣ ଓଡ଼ିଆରେ ପରିଲକ୍ଷିତ ଉପଲବ୍ଧ ଅଛି।
ଓଡ଼ିଆ ହୁଏ ଆଜ୍ଞା।
ହଁ ହଁ।
ତେଣୁ ସେ ଯେତେବେଳେ ମା କଥା ଦେଇଦେଲେ ଯେ ଲଙ୍କା ନଗରକୁ ବୈକୁଣ୍ଠରେ ପରିଣତ କରିଦିଅ ବୋଲି ପୁଅ ମାଗିଛି,
କଥା ଦେଇଦେଲେ ମାଗି
ତେଣୁ ମା କାହା ପୁଅର ଇଚ୍ଛାକୁ ମା କେବେ ଆଜ୍ଞା ମନା କରିପାରିବେ ନାହିଁ।
ଆଜ୍ଞା
ନାଇଁ ନାଇଁ।
ଏ ବାପା ମାନେ, ମା ମାନେ, ସେଦିନ ଏଇ କଥା ଦୁର୍ଗା ମଧ୍ୟ କଲେ।
ଆଜ୍ଞା କଣ କଲେ?
ଦୁର୍ଗା ଏଇଭଳିଆ ଇଚ୍ଛା ପୂର୍ଣ୍ଣ କରିଦେଲେ ରାବଣ।
ହଁ,
ଅଷ୍ଟମୀ ଦିନ ପୂଜା କଲେ କିଏ ନା ରାମ।
ରାମ।
ରାମ ଭଗବାନ।
ରାମ ପୂଜା କଲେ, କହିଲେ ମା ଦାରା ବୈରୀକୁ ବଧ କରିବି।
ହଁ ହଁ,
ଏ କଥା ଯେତେବେଳେ କହିଲେ, ପ୍ରକୃତରେ କଣ ଗୋଟାଏ ମାର ଆଜ୍ଞା 10 ଜଣ ପୁଅ, 10 ଜଣ ପୁଅ, ଯୋଉ ପିଲା ମାକୁ ପୋଷିବ ନାହିଁ, ମା କଣ ତାକୁ ମରିଯା ବୋଲି କେବେ କହିଛି?
କହିଲେ ଆଜ୍ଞା ନା
ଖାଇବାକୁ ପିଇବାକୁ ଅଷ୍ଟମୀ ଦିନ ରାମ ଦେଲେ, ରାମ ଦେଲେ, ପୂଜା କଲେ ଅଷ୍ଟମୀ ଦିନ, ଦଶମୀ ଦିନ ରାବଣ ବଧ ହେଇଛି।
ଆଜ୍ଞା। ଆଚ୍ଛା,
ନବମୀ ଦିନରେ ମା କେମିତି କହିବେ ଯେ ତୁ ରାବଣକୁ ମାରିବୁ ବୋଲି?
ହଁ ହଁ ହଁ
ଯଦି କହିବେ ସେ ବିଶ୍ୱଜନନୀ ହେବେ କି?
ହଁ
ନାଇଁ ତ
ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରି ଅକ୍ଷୟ ଧର୍ମର
ଆଜ୍ଞା
ସେଦିନ ଗାନ୍ଧାରୀ ନିଜର ପୁଅକୁ ଜୟୀ ହୁଅ ବୋଲି କହିଲା ନାହିଁ।
କହିଲା ନାହିଁ
ଆଉ ଇଏ ହଉଛନ୍ତି ବିଶ୍ୱଜନନୀ ବଡ ଭଉଣୀ ନୁହେଁ?
ସାର୍।
ଯେଉଁଦିନ ସମ୍ମିଳନୀରେ ଦେଖିଲି ସମସ୍ତଙ୍କ ଭିତରେ ଏଇ ଜଣେ ମାତ୍ର ଗାୟିକାଙ୍କୁ ମୁଁ ବଡ ଭଉଣୀ ରୂପରେ ମାନିଛି ଆଉ ତାଙ୍କୁ ମୁଣ୍ଡିଆ ମାରେ। ଏକଥା ସରସ୍ୱତୀ ନାନୀ ସମସ୍ତଙ୍କ ଆଗରେ ସ୍ୱୀକାର କରିବେ ଯେ ଅର୍ଜୁନ ଛତ୍ରିଆ ଯାହା ବି ହେଇଥାଉ, କିନ୍ତୁ ଅର୍ଜୁନ ଛତ୍ରିଆ ମୋତେ ପ୍ରଥମ ଦେଖାରେ ନାନୀ ସମ୍ବୋଧନ କରିକି ମୋତେ ଜୁହାର କରିଛି। ଆଜି ପର୍ଯ୍ୟନ୍ତ ବି ଯେତେ ଥର ଫୋନ କରିଛି ମୁଁ ନାନୀ ଶବ୍ଦ ଏବଂ ମୁଣ୍ଡିଆ ମାରିଛି ନୁହେଁ?
ହଁ ହଁ।
ସେ ଏକ ଆଲୌକିକ କଥା।
ମତେ ଆଉ
ଏ ର ର ର ତେଣୁ ଏ ର ଏ
ଏଟା 200 ହେଇଯିବ, ଆଉ 200 ହେଇଯିବ
ସମ୍ବଲପୁରରେ ଆମେ ଯେତିକି ଲୋକ ଥିଲୁ,
ଶୁଣ, ର ର ର ଆରେ ହେ ନାନୀ ମତେ ସବୁଦିନ ଦବ, ର ମତେ ସବୁଦିନ ନାନୀ ଦବ।
ହଁ, ସେ ମତେ ଚିହ୍ନି।
ଏ ସତ୍ୟ ସାର୍ ଆସିଛନ୍ତି ଏଇ ଥରେ ମାତ୍ର ଦେଖା ଦେଖି, ତେଣୁ ତାଙ୍କୁ ଟିକେ ଅଧିକା ଦେଲେ ଭଲ।
ସାର୍।
ମୁଁ ତ ସବୁବେଳେ ତାଙ୍କ ପାଖରେ ରହିଲି, ମୁଁ ତ ସେ ଆମେ ମିଶିକି, ଆରେ ରାଜୁରେ,
ସାର୍
ଆଜ୍ଞା।
ଓଡ଼ିଶା ସରକାର ଆମ 3 ଜଣଙ୍କୁ ବିଦେଶ ପଠେଇଥିଲା।
ଆଚ୍ଛା,
ଓଡ଼ିଶା ସରକାର ଆମ 3 ଜଣଙ୍କୁ ବିଦେଶ ପଠେଇଥିଲା।
କିଏ କିଏ?
ସ୍ନେହାଦିନ ଫକୀର ଭାଇ ଅଛନ୍ତି, ସେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ସଭାପତି, ମୁଁ ନୂଆପଡ଼ା ଜିଲ୍ଲାର ସଭାପତି, ନାନୀ ହେଉଛନ୍ତି ଦେବଗଡ଼ ଜିଲ୍ଲାର ସଭାପତି।
ହଁ ହଁ
ଆମେ ନୁହେଁ କି ଶୂନ୍ୟ ମାର୍ଗରେ ବିଚରଣ କରିକି ସେଇଦିନ ଆମେ ଇରାକ ନଗରୀ ଭିତରେ ପ୍ରବେଶ କଲେ, ଆରବିଆନ କଣ୍ଟ୍ରି ଭିତରକୁ
ହଁ ଆଜ୍ଞା
ଆଚ୍ଛା, ଶୁଣନ୍ତୁ, ତିନି ଜଣ ଯାକ ସଭାପତି।
ନୁହେଁ କି? ହଁ।
ତମେ ତିନି ଜଣ ସଭାପତି ଯିବନି କଣ ଆମେ ଯିବୁ? ଓ।
ନା, ଏଥର ତମର ବି ପାଳି ପଡିଥାନ୍ତା ଯେ।
କେମିତି ତମେ ତ ସଭାପତି ହେଲ?
ଆଉ ତମେ ତ ମାୟା ଭିତରେ ବସିଲ, ତମେ ମାୟା ଭିତରେ ବସିଗଲ।
ଆଜ୍ଞା।
କାହିଁକିନା ଶଙ୍ଖ ହଉଛି ଚେତନାର ପ୍ରତୀକ, ଗଦା ହଉଛି ନ୍ୟାୟର ପ୍ରତୀକ।
ପ୍ରତୀକ। ଆଜ୍ଞା।
ଅର୍ଡର ଅର୍ଡର ତିନି ଥର ଅର୍ଡର କରାଯାଏ। ଶଙ୍ଖ ଚକ୍ର ଗଦା ପଦ୍ମ ଚକ୍ର ହଉଛି ପାଳନର ପ୍ରତୀକ।
ଆଜ୍ଞା।
ଏ ପଦ୍ମ ତ ହେଉଛି ମାୟାର ପ୍ରତୀକ। ଆଉ କବି କଳାକାର ତମେ ଯିବ ନାହିଁ କି ଯୋଉ 30,000 ଭତ୍ତା ନୁହେଁ କି ପେଣ୍ଡିଂ ହେଇକି ପଡିଛି, ଆଉ ତମେ ସବୁ ପାଇବାର ପ୍ରଶ୍ନ ନାହିଁ।
ନା, ତମେ ସେଇଥିପାଇଁ ସଭାପତି
ତେଣୁ ସେ ଯାହା ବି ହଉ
ଆଜ୍ଞା।
ହଁ।
ଯେ କବି କଳାକାରଙ୍କୁ ସମ୍ମାନ କରାଯାଇଛି ଓଡ଼ିଶା ମାଟିରେ।
ଆଜ୍ଞା। ଓଡ଼ିଶା ମାଟି।
ଆମେ ଆରବ କଣ୍ଟ୍ରିକୁ ଯାଇଛୁ ନୁହେଁ କି?
ହଁ।
ଆରବ କଣ୍ଟ୍ରିରେ ଆମେ ଗଲାବେଳେ ବି ଆମେ ଦେଖିଛୁ ଯୋଉ ଧାରଣା ଥିଲା, ସେଇଠାରେ ଲୋକମାନେ ବିଫ୍ ଖାଆନ୍ତି ନା ସେମାନେ ମାଂସ ଖାଆନ୍ତି। ଆମର ତାଙ୍କର ବହୁତ ବଡ଼ ହୋଟେଲରେ ଆମର ଖାଇବାର ବ୍ୟବସ୍ଥା ଥିଲା, କିନ୍ତୁ ମାଂସ ଖୁବ୍ କମ୍ ଥିଲା। ସେଥିରେ ସ୍ପଷ୍ଟ ଲେଖା ହେଇଥିଲା କୋଉଟା ଚିକେନ ଏବଂ କୋଉଟା ଫିସ୍, ସବୁ ଲେଖା ହେଇଥିଲା। ତାଙ୍କର ଫଳମୂଳ ଉପରେ ବହୁତ ଧ୍ୟାନ ନୁହେଁ କି? ଆମେ ସେ ପରିବର୍ତ୍ତନ ଦେଖିଲେ।
ସାର୍ ସେଇଠି।
ସେଇଟା ରାତି 2ଟା ବେଳେ ଗୋଟେ ନାରୀ ସୁରକ୍ଷିତ ଭାବରେ ବୁଲି ପାରିବ ନା।
ଆଜ୍ଞା।
ପବ୍ଲିକ ପ୍ଲେସରେ କେହି ମଦ ପିଇବେ ନାହିଁ, କେହି ସିଗାରେଟ ପିଇବେ ନାହିଁ। ତାଙ୍କ ଆମ ଘର ଦ୍ୱାର ଯେମିତି ସଫାସୁତୁରା ନାହିଁ, ତାଙ୍କର ଆଜ୍ଞା ରୋଡ ରାସ୍ତା ସେତିକି ସୁନ୍ଦର। ନାନୀଙ୍କୁ ମୋର ପଚାର ଯେ ଯଦି କେହି କାଗଜ ଟୁକୁଡ଼ାଟେ ପଡ଼ିବ, ସେଇଠି ପୋଲିସ ଆସିକି ଉଠେଇ ନେଇକି ଠିକ ପ୍ରପର ଜାଗାରେ ଡଷ୍ଟବିନରେ ସେ ଫୋପାଡ଼ିବ।
କୋଉଥିରେ ଯାଇଥିଲେ? କୋଉଥିରେ ଯାଇଥିଲେ?
ତେଣୁ ଆମେ ଯୋଉଥିରେ ବ୍ୟୋମଯାନରେ ଆମେ ଯାଇଥିଲେ, ତେଣୁ ଜୀବନ ସାର୍ଥକ ଆମର ହେଇଯାଇଛି।
ଆଜ୍ଞା।
ର ଆମକୁ ନେଲା କିଏ ନା ଆମକୁ ଏଇ କଳା ଟିକକ ନେଇକି ଯାଇଛି। ତେଣୁ ସେ ସରସ୍ୱତୀ ଆମକୁ ନେଇକରି ଗଲେ,
ଆପଣ
ଗଲେ।
ହଁ,
ସରସ୍ୱତୀଙ୍କର ବୀଣା ବାଜିଲା, ବୁଝିଲୁ?
ହଁ।
ଯେ ଏଥିରୁ ସ୍ପଷ୍ଟ ଆମେ ଜାଣିପାରିଲୁ ଆପଣ ବେମଜନରେ ଯାଇଥିଲେ କି ଟ୍ରାକ୍ଟର ଜନରେ ଯାଇଥିଲେ, କିଏ ଦେଖି
ହଁ, କଣ?
ଆପଣ
ଆରେ ରାଜୁରେ ସରକାର ସେତିକି କରିନାହାନ୍ତି। ଆମ ଜଣ ଜଣଙ୍କ ପିଛା ସରକାର 3-3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ନୁହେଁ?
ଆମକୁ ଥରେ ନିଅନ୍ତୁ, ଆମେ ବିଶ୍ୱାସ କରିବୁ।
ନା, ଆମକୁ ଫେରେଇ ଦେବେ ଆଉ।
ସେ ଖର୍ଚ୍ଚ କରିଛନ୍ତି।
ଆଜ୍ଞା।
ଆମକୁ ନୁହେଁ କି 10,000 ଟଙ୍କାର ବ୍ୟାଗ ଦେଇଛନ୍ତି, ଆମକୁ 7,000 ଟଙ୍କାର ଜୋତା ପିନ୍ଧିବାକୁ ସରକାର ଦେଇଛନ୍ତି।
ସେ କିଏ ଦେଖିଛି ଆମକୁ ଥରେ ନଉନ, ଆମେ ଜାଣିବୁ। ହଁ, ପ୍ରକୃତ।
ତେଣୁ ରାଜୁ ବାବୁ ସେ ଭିତରକୁ ଯାଆନା ନା, ଚାହିଁଲେ ନାନୀଙ୍କର ପର୍ସରୁ ଆମ ପଇସା ନେଇଯାଇପାରିବା।
ହଁ ହଁ
ତେଣୁ ଇଏ ଅପୂର୍ବ ଗୋଟେ ଭାବ ବିନିମୟ ହଉଛି। ଆଜି ମାର୍କେଟ ସରି ଆସିଲାଣି। ବଜାର ଯେତେବେଳେ ସରି ଆସେ ଦୁଇ ପ୍ରକାର ପଦାର୍ଥ ମିଳେ।
ହଁ
ଏକେ ତ ପୋଚରା ଜିନିଷ ସବୁ, ରିଜେକ୍ଟ ଜିନିଷ ସବୁ ଫୋପଡ଼ା ଯାଇଥିବ, ସେ ଜଗିଥିବେ ଆଜି। ଆଉ ନହେଲେ ଦାମୀ ଜିନିଷ ବଜାର ରହିଥିବ, ଯୋଉଟା ଲୋକ ସାଧାରଣ ଲୋକ କିଣି ପାରିନଥିବେ, ସେଇଭଳି ଦାମିକା ଜିନିଷ ରହିଥିବ। ଆପଣମାନେ ହଉଛନ୍ତି ଆମର ଦାମିକା ଶ୍ରୋତା।
ହଁ
ତେଣୁ ନୁହେଁ କି ସମସ୍ତେ ଯିବେ, ଆପଣ କଣ ପଳେଇବେ?
ନାଇଁ, ପାଲା ବାଲା ସିନା ପଳେଇଲେ, କିନ୍ତୁ ଆମେ ଚୌକି ଚାଲିବା।
ହଁ, ତେଣୁ ମୁଁ ବେଶୀ ସମୟ ନେବି ନାହିଁ, ବେଶୀ ସମୟ ନେବି ନାହିଁ। ମୁଁ ଆଜି ଗୋଟେ ବିଦଗ୍ଧ ପାଲା ଶ୍ରୋତା ଭାବରେ ପାଲା ଶୁଣୁଛି, ନୁହେଁ କି?
ଆଜ୍ଞା, ଯୋଉ ଧାନ ଅମଳ ହୁଏ, ଅଗାଡ଼ି ଗୁରା ସବୁ ଉଡ଼ିଯାଏ, ଧାନ କି କରୁଥିବେ,
ନା ନା, ଅଗାଡ଼ିକୁ ବୋଲି ଆମେ କହିପାରିବେ ନାହିଁ। ଲୋକ ନିଦର ଟ୍ୟାବଲେଟ ଖାଇକି ଶୋଉଛନ୍ତି, ଦେହ ପା କଥା। ଆମେ ପାଲା ବାଲା ଟଙ୍କା ନେବେ ବୋଲିକି ରାତି ସାରା ଘୋଘା ହେବା, ସେ କାହିଁକି ଆମକୁ ଅପେକ୍ଷା କରିବେ?
କାହିଁକି ରୋଗ
ତେଣୁ ନୁହେଁ କି ଚିହ୍ନରା ଗ୍ରାହକ, ଚିହ୍ନରା ଗ୍ରାହକ ଯାହାର ଯାହାର ଯେମିତି ସଉଦା, ସେ ଦିନ ନାହିଁ, ସେ ସମୟ ବି ନାହିଁ,
ଦେବୀ କହିଲେ
ନା।
ନୁହେଁ?
ଚାଲୁ ଚାଲୁ।
ସେ ରାଜା ରାଜୁଡ଼ା ଅମଳ ଯାଇଛି, ଆମେ କେବଳ ମଝି ମଝିରେ ଝୁରି ହେବା କଥା।
ଆଜ୍ଞା।
ସେ ଯାହା ବି ହଉ, ଯେ ନାନୀ ଆମର ଦେଇଛନ୍ତି, ଦେବାଗୁଣ ଥାଉ, ଲକ୍ଷ୍ମୀ ସାଆନ୍ତାଣୀ ଗୋସାମଣି ସର୍ବଦା ପକେଟରେ ଏମିତି ବାସ କରିଥାନ୍ତୁ।
ହଁ,
ଭଣଜା ଆମର ବଡ଼ ଚାକିରି କଲେଣି, ନୁହେଁ କି?
ସବୁଦିନ
ତାଙ୍କ ଘରର ସେ ପୁଣି ନୁହେଁ କି ତାଙ୍କ ଜିଲ୍ଲାର ବହୁତ ବଡ଼ ଲିଡର। ତେଣୁ ସେ ସାଧାରଣ ଲୋକ ନୁହନ୍ତି।
ନା, ତା ମାନେ ସବୁଦିନ ପଇସା ଆପଣ ପାଇବେ ବୋଲି ଟେକି ଟାକିକି ନାନୀ।
ହଁ, ର ତେଣୁ ସେଦିନ ମା କେବେ ପୁଅର ମନୋଭୀଷ୍ଟ ପୂର୍ଣ୍ଣ କରିବାରେ ଅକ୍ଷମତା ନା ଦେଖାଏନି, ମା କେବେ ଦବି ଯାଏ ନା।
ଦେବୀ। ହଁ।
ସେଦିନ ରାବଣ ମାଗିଲା, କହିଲା ମା ଏ ନିଶା କାଳେ ଦଶ ବଦନ ପ୍ରବେଶ ଜନକ ନନ୍ଦିନୀ ସମୀପରେ, ଚରଣ ବନ୍ଦିଣ ଭାସେ ମୃଦୁବାଣୀ, ମାଗ ମୋ ଦୁଃଖ ବୁଝବାରେ।
ମା।
କହିଲା ମା ଅଷ୍ଟମୀ ଦିନ ରାମ ତୋର ପୂଜା କରିଛି, ଆଜି ମୁଁ ହେଇକି ତୋର ପୂଜା କରୁଛି। ତୁ କଣ ସତରେ ମା, ତୁ ବିଶ୍ୱଜନନୀ ଜଗଦମ୍ବା ଜଗତର ମା, ଯଦି ତମେ କେମିତି କହିପାରିବ ମା ଯେ ଗୋଟାଏ ପୁଅକୁ ଆଉ ଗୋଟେ ପୁଅ ମାରୁ ବୋଲି ମା ଯଦି କହିବେ, ସେ ଆଜ୍ଞା ମା ହେଇପାରିବେ?
ନା,
ମା ନାଁରେ ଇଏ ଗୋଟେ କଳଙ୍କ ହେଇଯିବ।
ହଁ, ସେଟା ମସ୍ତର ହେବେ।
ତେଣୁ ଦୁର୍ଗା ସେଇଦିନ ବର ଦେଇନାହାନ୍ତି ଅଷ୍ଟମୀ ଦିନ ଯେ ତୁ ରାବଣକୁ ମାରିବୁ ବୋଲି କିଛି କହିନାହାନ୍ତି।
ଆଉ କଣ କେମିତି କହିଲେ?
କେବଳ ବିଶ୍ୱ ମଙ୍ଗଳାର୍ଥେ ପୁଅ ମାଗିଛି, ମୋ ଘରଟାକୁ ବୈକୁଣ୍ଠ କର ଏବଂ ରାମଙ୍କର ବ୍ରହ୍ମଶକ୍ତି ମୋର ହୃଦୟକୁ ଭେଦ କର, ଏତିକି ମାଗିଥିବାରୁ ମା ତା ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ କଲେ। କଣ କହିଲେ?
କଣ କହିଲେ?
କହିଲେ ବାପାରେ, ସବୁଦିନ ତୁ ମତେ ମାଗୁଛୁ, ମୁଁ ଆଜି ତତେ ମାଗିବାକୁ ଚାହୁଁଛି।
ବାପା ମାଗୁଛି। କଣ କଣ?
ବିଚାର କଲା, ଦେବା ଲୋକ ମତେ ମାଗୁଛି। ସେଦିନ ବଳିରାଜା ବିଚାର କଲା ନା, ନେଲା ବାଲା ସିନା ଜଗତେ ମାଗି ନିଅନ୍ତି ଦାନ,
ନିଅନ୍ତି ଦାନ ହୋ ମାନସ ମାଗି ନିଅନ୍ତି ଦାନ,
ଦେଲା ବାଲା ମତେ ମାଗୁଛି ମୁହିଁ କି ଭାଗ୍ୟବାନ। ଗୁରୁ ମନା କରୁଛନ୍ତି, ଦେବା ଲୋକ ନେବା ଲୋକ ସବୁବେଳେ ମାଗନ୍ତି, ଏ ଦେବା ଲୋକ ମତେ ମାଗୁଛି।
ମାଗନ୍ତି। ହଁ ହଁ, ନ ଦେବି ଦେବି
ଦେବୀ ବିଭୀଷଣ ଗୁରୁ ବିଭୀଷଣ ଭାଇର କଥା ରଖି ନାହିଁ, କପିଳ ମୁନି ମାର କଥା ରଖି ନାହାନ୍ତି ଆଜ୍ଞା, ପ୍ରହ୍ଲାଦ ବାପାର କଥା ରଖି ନାହାନ୍ତି।
ନା, ରଖିନାହାନ୍ତି।
ଆଉ ଆଜି ର ର ର ର ତୋ ସ୍ତ୍ରୀଟା ଏତେ ବଡ ସ୍ତ୍ରୀଟାକୁ ଟେକା ଟେକି କରନା ହେ ଦିନରେ।
ହଁ, ମୁଁ ମୋ ସ୍ତ୍ରୀର କଥା ରଖିନାହିଁ, ମୋ ସ୍ତ୍ରୀର କଥା ରଖିନାହିଁ। ହଁ, କହୁଥିଲା ନା। ଆଜ୍ଞା ଆଜ୍ଞା,
ତେଣୁ ବଳି ସେଦିନ ଯେମିତି ମାଗିଲା, ବଳିକୁ ମହାପ୍ରଭୁ ମାଗିଲେ, ବଳି ଦେଲା। ଆଜି ମା ମାଗୁଛି, ବଳି କହିଲା ପ୍ରଭୁ ଦୁଇ ପାଦ ତୋର ଦେଖିଲି ଆର ପାଦେ କାହିଁ, ଆର ପାଦ ତୋର ଦେଖିଲେ ଦାନ ନିଶ୍ଚୟ ଦେବ।
ହଁ ହଁ, ପ୍ରଭୁ
ମୁକ୍ତିର ବାଟ ଫିଟି ଯାଉଛି।
ଆଜ୍ଞା
ଯେ ମୁମୁକ୍ଷୁ ମୁକ୍ତିକାମୀ ଯେଉଁମାନେ, ସେମାନେ ଆଜ୍ଞା ସଂସାରରେ କାହାରି କଥା ରଖି ନାହାନ୍ତି।
ମୁଁ ଆଜ୍ଞା,
ମା ମାଗିଲେ, କହିଲେ ରାବଣରେ ମୁଁ ତତେ ମାଗୁଛି।
ହଁ ହଁ, ହଉ, ହଁ, ମାଗ ମାଗ,
ମା ମାଗ କହିଲେ ପୁଅରେ ତୁ ଯେତେବେଳେ ପୂଜା ସାରିବୁ, ମତେ ଯେତେବେଳେ କର ଯୋଡ଼ି କରି କିଛି ମାଗିବୁ, ମତେ ମାଗିଲା ବେଳେ ତୋର ମନ୍ତ୍ରରେ ଏକାର ଆଉ ଇକାର ମାତ୍ରାର ପ୍ରୟୋଗ କରିବୁ ନାହିଁ।
ପୂଜା ସାରିବୁ, ମାଗିବୁ, ହଁ ହଁ, କରିବୁ ନାହିଁ।
କଣ ଏକାର ଆଉ ଇକାର ମାତ୍ରା ମା ମାଗି ନେଇଗଲେ ନିଜ ହାତରେ।
ଏକାରା
ମା ମରିଯା ବୋଲି କହିନାହାନ୍ତି କି ରାବଣ ରାମକୁ କହିନାହାନ୍ତି ମାରିବୁ ବୋଲି। ସେ ବିଶ୍ୱ ଜନନୀ ନାଁରେ ଆଜ୍ଞା ଗୋଟେ କଳଙ୍କ ହେଇଯିବ, ମାତୃତ୍ୱ ନାଁରେ ଗୋଟେ ନିନ୍ଦା ବାଜଣା ବାଜିବ।
ଆଜ୍ଞା ବାଜିବ ଆଜ୍ଞା।
ଏଇ ଦୃଷ୍ଟିକୋଣରୁ ମା ସବୁଆଡେ ତାକୁ ଗୋଟେ ବାଲାନ୍ସ ମେଣ୍ଟେନ କଲେ, ଭାରସାମ୍ୟ ରକ୍ଷା କଲେ।
ହଁ, କଣ କଣ କେମିତି ଭାରତ?
କଣ କଲେ ନା ମା କହିଲେ ଏକାର ଇକାର ମାତ୍ରା ନ ଲଗେଇକି ମତେ ମାଗିବୁ।
ହଁ ହଁ, ମାଗିବୁ, ଯାହା ମାଗିବୁ
ତେଣୁ ରାବଣ ଯେତେବେଳେ ପୂଜା ସାରିଲା ମାଗିଲା, ମା ରୂପଂ ଦେହି ଜାଗାରେ ଏକାର ଆଉ ଇକାର ତ ଉଚ୍ଚାରଣ ହବ ନାହିଁ।
ମାଗିଲା ନାହିଁ।
କହିଲା ରୂପଂ ଦହ। ମା କହିଲେ ତଥାସ୍ତୁ।
ତଥାସ୍ତୁ ତଥାସ୍ତୁ ତଥା
ରୂପ ଏକାର ଆଉ ଇକାର ବ୍ୟବହୃତ ହବ ନାହିଁ, ତେଣୁ ଦହ ଦେହି ଯୋଉ ଜାଗାରେ ଥିଲା ସେଥିରେ କହିଲା ଦହ, ଆୟୁ ଦହ, ଆୟୁଷ ଦହନ ହେଇଗଲା ନୁହେଁ ନା ଆଜ୍ଞା?
ଆଜ୍ଞା, ସେଟା ଦହ ଦହ। ହଁ ହଁ ଆଜ୍ଞା,
56 ଗଣ୍ଡା ଯୁଗକୁ ବର ପାଇଥିବା ଲୋକ 14 ଗଣ୍ଡାରେ ଗଲା କେମିତି?
ଲୋକ ହଁ
ତା ଆୟୁଷଟା ନିଜ ହାତରେ ସେ ମାଗି ନେଇଗଲା ମାଙ୍କ ଠାରୁ ଯେ ମା।
ହଁ
ତେଣୁ ଏ ହେଉଛି ଆମର ସଂସ୍କୃତିର ବୈଶିଷ୍ଟ୍ୟତା, ପ୍ରାଧାନ୍ୟତା, ଉତ୍କର୍ଷତା ନୁହେଁ?
ଆଜ୍ଞା,
ତେଣୁ ମା ସୀତାକୁ ସେ ମାଗିଲା ଯେ ମା ମୋ ଘରଟାକୁ ବୈକୁଣ୍ଠରେ ପରିଣତ କରିଦିଅ। ତେବେ ଆଜ୍ଞା ମାୟା ସୀତା ଗଲେ ବୈକୁଣ୍ଠରେ ପରିଣତ ହବ?
ନାଇଁ ତ।
ତମ ଘରୁ ଯଦି ଆଜ୍ଞା ଟଙ୍କା ହଜିଯିବ, ଟଙ୍କା ଯଦି ନୁହେଁ କି ମୁଁ ନେଇଥିବି, ତେବେ ସିନା ମତେ ପିଟିବେ, ମୋ ନାଁରେ କେସ୍ କରିବେ।
ହଁ, କେସ୍ କରିବେ
ଯଦି ମୁଁ କିଛି ଟଙ୍କା ନେଇନାହିଁ, ଆପଣ ମୋ ନାଁରେ କେସ୍ କରିବେ?
ନାଇଁ, ଆମେ କାହିଁକି?
ଯଦି ଆଜ୍ଞା ପ୍ରକୃତ ସୀତାକୁ ଆଜ୍ଞା ଯଦି ରାବଣ ନେଇ ନଥିଲା, କେଉଁ ପରି କେଉଁ ଭଳି ଭାବେ ରାବଣ ଆଜ୍ଞା ମାରିବାକୁ ତାକୁ ଗଲେ?
ହଁ ହଁ,
ବ୍ରଜବାସୀ ମୋର ପଣ୍ଡିତ ମଣ୍ଡଳୀ ପାଲା ବିଚାରିବେ ଭଲେ। Point to be noted. ୟାକୁ ଆମକୁ ଭାବି ବିଚାର କରିବାକୁ ହବ।
ହବ
ତେଣୁ ମା ନିଜ ଇଚ୍ଛାରେ ଗାରଟାକୁ ଲିଭେଇ ଦେଲେ।
ଲିଭେଇଦେଲି
କହିଲେ ପୁତ୍ର ବାତ୍ସଲ୍ୟ ମୟୀ ମା ପୁଅ ସାଙ୍ଗରେ ଗଲେ।
ଗଲେ।
କହିଲେ ଧନରେ ତୋ ସାଙ୍ଗରେ ଯିବାରେ କିଛି ଅସୁବିଧା ନାହିଁ ନୁହେଁ କି?
ହଁ, ନାଇଁ ତ ନାହିଁ।
ଶିଶୁ ସାଙ୍ଗରେ ଶିଶୁକୁ ଆଲିଙ୍ଗନ କଲେ କେତେ, କୋଳ କଲେ କେତେ, ଚୁମ୍ବନ ଦେଲେ କେତେ, କାହାର କେବେ ସତୀତ୍ୱ ନଷ୍ଟ ହୁଏ ନାହିଁ।
କେତେ